ଗାଇସ୍, ହରି ବୋଲ। କଣ ହେଇଛି ନା, ଆଜି ଆମେ ଯିବୁ ତାରିଣୀ, ଘଟଗାଁ ତାରିଣୀ ଯିବୁ। ମତେ ଲାଜ ଲାଗୁଛି, ସମସ୍ତେ ମତେ ଯାଇ ଏମିତି ଅନଉଛ।
ଗେଟ୍ ରହିଲା, ଆମେ ତ ଇଆରି ଗଲେ ତୁ ସେପଟରୁ ମୁଁ ଉଠା।
ତମେ ଚାଲୁନ। ମୁଁ ତମେ ଚାଲ ଚାଲ, ମୁଁ ଯାଉଛି।
ହାୟ ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ।
ହଁ, ଏଇଠି ଆମର ଗୋଟେ ଘୋଡା ଆଉ ଏପଟେ ଆଉ ଗୋଟେ ଆମର ହାତୀ। ସବୁ ବାହାରିଲୁ ଏବେ। କିଏ କୋଉଠି ବସିବ?
ସେତା କହୁଛ।
ହଁ ବେ, ଏଇଠି ଜାଗା ଧରିବୁ।
ସେତା କହୁଛ। ସେତା କହୁଛ।
ମୁଁ ଏଇପଟେ ବସିବି,
କି ପିଲାଟା ତୁ?
ମୁଁ ଏଇ ବାଁ ପଟେ ବସିବି। ହଉ ଗାଇସ୍, ଆମେ ମାନେ ମୁଣ୍ଡଟା କାଢବେ। ଆମେ ଯାଉଛୁ ଘଟଗାଁ ତାରିଣୀ, ଆଉ ପଛରେ ଆଉ ଗୋଟେ ଗାଡିରେ ସବୁ ବୁଢା ବୁଢୀ ଲୋକ ଆଉ ଆମେ ସବୁ ଛୁଆ ମାନେ ଯାଉଛୁ। ଆଉ କଣ କହିବି?
ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଏତିକି ବକ୍ତବ୍ୟ ମୋର ଶେଷ କରୁନି, ଆଗକୁ ବକ୍ତବ୍ୟ ଷ୍ଟାର୍ଟ ହବ।
ବହୁତ ବହୁତ।
ଆଉ ଏତେ କଥା ନାହିଁ। ଆମେ ଏବେ ଆସିଛୁ ଇନ୍ଧନ ଭରିବାକୁ, ପେଟ୍ରୋଲ ଭରିବାକୁ। ଆଉ କଣ କହିବି, ସମସ୍ତେ ପଳେଇଲେଣି ଆଉ ଆମେ ଏଇଠି ବସିକି ରହିଛୁ। ଆଉ
ଲୋ ଏଇ ଲୋ।
କେତେବେଳେ ଆସିକି ପହଞ୍ଚିକି ଦର୍ଶନ ବି କରିଦେଲୁ। ଆଉ ଆଈ ଆମକୁ 500 500 ଟଙ୍କା ଦେଇଛି। ଦେଖେଇ ଦିଅ ସମସ୍ତଙ୍କୁ 500 ଟଙ୍କା। ଆଈ ପାଖରେ ହେଭି ମାଲ ଅଛି। ଆଈ 500 ଟଙ୍କା ଆମକୁ ଦେଇଛି, ଆଉ 500 ଟଙ୍କା ଗଲାବେଳକୁ ଦେଇକି ଯିବ ହେଲା। ଆମେ ମାନେ ଏବେ ଫଟୋ ଉଠେଇକି ଆସିଲୁ, ଆଉ ମୋ ଫୋନ୍ ଏତେ ହିଟ୍ ହେଇଯାଇଛି କି ଆଉ ଟୋଟାଲ କାମ ହିଁ କଲାନି, ପୁରା ହ୍ୟାଙ୍ଗ ହେଇଗଲା।
ଅନ୍ କରି ଚାଲ।
ଏବେ ଟିକେ କୁଲ୍ ଅଛି। ଆଉ ଏ ସେମାନେ କୁଆଡ଼େ ଗଲେ?
ମୁଁ ୟା ଫଟୋଗ୍ରାଫରଟା। ସେମାନେ ସିଆଡ଼େ ଅଛନ୍ତି।
ଆଉ ଏଇ ଫଟୋଗ୍ରାଫର, ହଁ, ସେ ମୁଁ ଭଡ଼ାରେ ଆଣିଛି, ମାନେ ବିନା ପଇସାରେ।
ମୁଁ ୟା ଫଟୋଗ୍ରାଫର। ବିନା ପଇସାରେ ପୁଣି।
ଆଉ ତାରିଣୀ ମାଙ୍କୁ ତ ଦର୍ଶନ କରିସାରିଲୁଣି, ଆଉ ପାଖାପାଖିରେ ଯୋଉ ମନ୍ଦିର ସବୁ ଅଛି ସେଇ ସବୁ ଦର୍ଶନ କଲା ପରେ ଆମେ ଯିବା ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଖାଇ।
ଗୁଣ୍ଡିଚା ଘାଇ ନୁହେଁ, ଏଇଟା ଗୁଣ୍ଡିଚା ଘାଗି।
ହଁ, ଗୁଣ୍ଡିଚା ଖାଇକି
ହଁ, ଗୁଣ୍ଡିଚା ଘାଗି ୱାଟରଫଲ୍, ସେଠିକି ଯିବୁ। ସେଠି ବି ସେଇଭଳିଆ।
ମଜାମସ୍ତି ବହୁତ ହବ।
ହଁ, କଣ ମୋ ପାଖରେ ନାଇଁରେ, ମୁଁ ପରମ ଭିକାରୀ, ମତେ କାହିଁ ମାଗୁଛୁ?
ନାହିଁ ରେ।
ଆଜି ମୁଁ ଫୋନ ପେ ଆଉ ଗୁଗଲ ପେ ସବୁ ଡିଲିଟ୍ କରିଦେଇଛି।
ହଁ, ସତରେ।
ଡିଲିଟ୍ କରିଦେଇଛି ସତରେ, ଦେଖି ମୋ ଫୋନରେ ନାହିଁ।
ହଉ, ଠିକ ଅଛି।
ଆଉ ରଖି କଣ କରିବି? ନାହିଁ ତ ପଇସା, ତ ଆକାଉଣ୍ଟରେ ପଇସା ନାହିଁ, ରଖିକି ଲାଭ କଣ?
ନା, ମୋର ତ ଅଛି। ହଁ, ଏଠି ହଉଛନ୍ତି।
ଏଠି କଣ ହଉଛି ବେ ଗୋଟେ?
ଏଠି କଣ ଟେଣ୍ଟ ମରା ହେଇଛି।
ଏଠି ଗୋଟେ ଟ୍ରେଣ୍ଡ ମରା ଅଛି।
ଇଏ ଭଗିନୀ ଆମର।
ଭଗିନୀ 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 ଟିକେ ଏବେ ରାମ୍ପ ୱାକ୍ କରୁଛନ୍ତି। ଆମେ ଯିବା, ଆ ଭିତରେ କଣ ଅଛି ଟିକେ ଦେଖି ଆସିବା। ଦୁର୍ଗା ମେଢ ଅଛନ୍ତି ବୋଧେ। ହଁ, ମଉସା ବହୁତ ଭଲ କଥା କୁହନ୍ତି, କହିଲ ଦେଖିଆ।
କୋଉ କଥା କହିବି? ଭଲ କଥା।
ଯାହା ବି ଭଲ କଥା
ବ୍ରାଣ୍ଡ ବ୍ରାଣ୍ଡ ପାଣି, ବ୍ରାଣ୍ଡ ବ୍ରାଣ୍ଡ।
ମୁଁ କେତେବେଳେ ଖରାପ କୁହେନି। ହଁ, ବ୍ରାଣ୍ଡ ପାଣି କିଣିଲି, ଏମଏସ୍ ଧୋନି ସାଇଲ
କିଣିଲି।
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 ଏଇଟା
ହଁ,
MS ଧୋନିର।
ଏବେ ଆମର ସବୁ ପୂଜା
ସେ ଦାମୀ ମୋବାଇଲ ଆଗ କ୍ୟାମେରା ନାହିଁ ନା, ତା ପଛଟାକୁ ନେଇ।
ଏ ପଛଟା କ୍ଲାରିଟି ଆସିବ ନା ବେଶୀ।
ପଛରେ କ୍ଲାରିଟିଟା ଆସିବ ନା ଆଉ।
48 MB ସିଏ ହଉଛି।
ତମେ ତ ଖାଲି ସେଲଫି କ୍ୟାମେରାରେ ଲଗେଇ
ହଁ,
ସେଲ୍ଫି କ୍ୟାମେରା
ଇଏ ତାହେଲେ ଆଇଫୋନ କାମ ନୁହେଁ।
ଛାଡ।
ଅଜା ଫୋନ ଠିକ।
ତମେ ସେଇ ଭାଇ ବୋଉକୁ ଧରିକି ବୁଲୁଥିବ ଭିଭୋ।
ହଁ
ତ ଆମେ ଏବେ ପ୍ରସ୍ଥାନ କଲୁ, ଏକ୍ଜିଟ୍ କଲୁ, ପ୍ରସ୍ଥାନ କଲୁ, ମାନେ ଏଠୁ କଣ କଲୁ ଆଉ ପରିତ୍ୟାଗ କଲୁ ଏ ଜାଗାକୁ ଯାଇକି।
ହଁ,
ଏବେ
ଆଉ ଧୈର୍ଯ୍ୟ ନାହିଁ।
ଆମ ଗାଡି କୋଉଠି ଅଛି?
ଗାଡ଼ି ପାଖାପାଖି ଆଉ 500 ମିଟର।
ଗାଡି ଆଗରେ ଅଛି।
ଗାଡିକୁ ନେଇକି ରଖିଦେଇଛ ନା କଣ ସେଠି?
ହଁ
ଏକାଥରେ ଚାଲି ଚାଲି ଯିବା ସେ ୱାଟରଫଲକୁ।
ହଁ, ଗୁଣ୍ଡିଚା ଘାଗି ପାଖରେ ଗାଡ଼ି ଅଛି ବର୍ତ୍ତମାନ ଘଟଗାଁରେ।
ଆଉ ଇଏ ରାକ୍ଷସ ଖାଇକି ଆସୁଛି ଏଠି।
ମୁଁ ଜାଣିଛି ସବୁ ମୋ ଖାଇବା ଗଲେ ତଳେ ପକେଇଛି।
ସେତିକି ଖାଇଥା,
ସେପଟୁ କେମିତି ଯିବି? ମୁଁ ପୁରା ହେଇଛି। ଏଠୁ କଣ?
ସେପଟକୁ ଯା।
ଆହା, ତାତିଗଲା।
ହ୍ୟାଲୋ, ଏଇ ତୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିବୁ ତ ମୋବାଇଲ ଡିସପ୍ଲେ ଭାଙ୍ଗି।
ତା ତ ନଖରେ ମଳି ପଶିଛି।
ବେକାର ପିଲାଟା ମୋର।
ଖାଲି ହାତୀଠୁ ବେଜିତି ଗଲାଣି ସେଟାକୁ।
ଆଉ ଆଉଥରେ କରି ଟେକ୍।
ହଉ ର, ଆଉ ଥରେ।
ହଁ,
ହ୍ୟାଲୋ, ଏଇ ତୁ ଯଦି ମୋ ଚ୍ୟାନେଲକୁ ଟିକେ ରହ।
ଏ ମୋର
ହ୍ୟାଲୋ, ଏଇ ତୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିବୁ ତ ମୋବାଇଲ ଡିସପ୍ଲେ ଭାଙ୍ଗିଯିବ।
ଏଟା ବି ପକେଇବୁନୁ, ମାନେ କ୍ରପ୍ କରିଦବୁ।
କ୍ରପ୍ କରିବିନି, ତୁ ଯାହା କହିବୁ ମୁଁ ସବୁ ପକେଇବି।
ଓକେ। ମେଲି ବାବୁନି ତାନା ତାୟା
पहले कुछ में निकाल ले।
ନେଇ ତାୟା ୟା ମାଣ୍ଡୁ ଛାଡିକି ପଳେଇଛି।
ମୋନାଲିସା।
ଠିକ ଟାଇମ ଲାଗିଥିଲା ବୋଲୁଛି।
କାଇଁ ୟା ମାଣ୍ଡୁ ଛାଡି ଦେଇ ପଳେଇଲା କାହିଁକି ନା ଇଏ ହଜାର ଝିଅ ଧରିଲା ବୋଲି, ଆଉ ୟା ମାଣ୍ଡୁ ଛାଡିକି ପଳେଇଲା କାହିଁ ୟା ପାଖରେ ପଇସା ନାହିଁ ବୋଲି।
ହଁ,
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ
ସେଇ ମନକୁ
ନା, ପଇସା ଥାଇକି ମୁଁ କିନ୍ତୁ ତାକୁ ଦେଲିନି।
ରଖିବା ପାଇଁ ମିଳୁନି ମାଣ୍ଡୁଟେ। ମାନେ ତୁ ହେଲୁ କଞ୍ଜୁସ, ମାନେ ଛୋଟ ଲୋକ।
କଣ ପାଇବେ?
ସିଏ ଦବନି, ତୁ କାହିଁ ଦବୁ ନା କଣ?
ହଁ,
ତା ମାନେ କଣ?
ହଁ ସେଇଆ।
ନା, ତୁ
ମୁଁ ରୋଜଗାର କରୁଛି, ମୁଁ ଖାଇବି ନା ମୁଁ ତାକୁ ଦେବି?
ରୋଜଗାର କରୁଛୁ?
ଆଉ ସେ ରୋଜଗାର କଲାଣି ପା, ଆଉ ତୋ ଭଳିଆ ନା କଣ?
ହଁ ତ।
गजब बेइज्जती है।
ହଁ।
ଏଇ ବା ଝରଣା।
ହଁ, ଝରଣା ଏଇଠି ପା।
ଏଟା କୋଉ ଝରଣା?
କୋଉଠି ସେତେବେଳେ ଗୁଣ୍ଡିଚା ଘାଗି ଗୁଣ୍ଡିଚା ଘାଗି ହଉଛନ୍ତି, ତୁ ଏବେ ପଚାରୁଛୁ।
ଏଇ ଦେଖ, ଗୁଣ୍ଡିଚା ଖାଇ ଆସ।
ଏଇ ଯୋଉ ପାଣି ମାଣି ତ ଅଛି, ଝରଣାଟା କୋଉଠି?
ତଳେ ଅଛି। ତମେ କେତେବେଳେ ଆସିଲ?
ଆମେ କାଲିଠୁ ଆସିଲୁଣି।
କାଲି ଏଠୁ ଆସିଲଣି। କୋଉଠି ରହୁଛ?
ସେ ଉପରେ ଆମେ ଜାଗାଟା କିଣା ହେଇଛି।
ନା, ଉପରେ ଗରମ ହବ, ଯିବାନି।
ଗେଷ୍ଟ ରୁମ୍ ଅଛି।
ଏ ଉପରୁ ଚାଲୁ।
ଏବେ ଖାଇଦବା, ଆଗ ଖାଇବା।
କଣ କରିବ?
ଗୁପଚୁପ ଟା
ଟିକେ ଭଲ କି ଟିକେ ବସା ଫସା ଦେଇବନ। ଆସ ଖାଇବା। ଡାର୍ଲିଂ।
ଆଉ ଥରେ କଣ ଡାକିଲ?
ଡାର୍ଲିଂ।
ଛବି କୁଆଡେ ପଳଉଛି? ଆଇ ଟିକେ ଆସେ
ଲୋ ହାତୀ।
ଏଇପଟେ ବା।
ଅଧିକା କରିବ ମୋର ମୁଁ ଭାବୁଛୁ ନା ତମେ ଖାଇଲା ଭିତରେ ଆମ ଖାଇବା ସରି ଯାଇଥିବ ବୋଲି।
ଖାଇଦିଅ, ଖାଇଦିଅ, ପେଟ ପୁରା ଖାଇଦିଅ। ତମେ ଖାଅ, ଆମେ ଆରାମସେ ଛିଡା ହେଇକି ଦି ଜଣ ଖାଇବୁ ନା କଣ ବାବା?
ହଁ, ଆଉ ସିଏ ନଅ ଜଣ ତମେ ହେଲଣି, ନଅ ଜଣ ଗୁପଚୁପ ସେ ଦେଲା ବେଳକୁ ଜଣେ ଅନେଇଥିବ ଖାଇଦେଇକି ଆଁ କରିକି, ସେ ଟେଷ୍ଟ ଜାଣିପାରିବନି।
ଆମେ ଏକା ସାଙ୍ଗରେ ଦି ଜଣ ଛିଡା ହେଇକି ଖାଇବା। ଖାଅ ଖାଅ ଖାଅ, ବୁଦ୍ଧିମାନର କାମଟା ଆମେ କରୁଛୁ। ହଁ, ଦେଖିବ ନା, ମୁଁ ଯାଇକି ସେଠି ବୁଲି ବୁଲି ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ଖାଇ ଦେଇକି ପଳେଇ ଆସିବି।
ହଁ,
ହଁ, ଯାଉଛି ମାମା ପାଖକୁ ଆଗେ ଯାଉଛି।
ନା, ସରି ନାହିଁ ମୋର, ସରିନା କଣ?
ମାମା, ୟା ପରେ ଆସିଲେ ମତେ ଦେଇଦବୁ, ଖାଇବି। ମଉସା ଏତେ ବଡ ବଡ କଥା କହୁଥିଲ, ଖାଇପାରିଲନି। ହେସ୍।
ତା ସରିଯାଉଛି, ସେ ପଳଉଛନ୍ତି।
ବାଗ ଲାଗିବନି। 4 5 ଜଣ ଅଛି।
ଆ ଆ ହୁଁ,
ତୁ ଖାଇଲୁନି, ରହିଗଲୁ ତ। ଏ ତା ବାଣ୍ଟିଟା ରହିଗଲା।
ଟେଷ୍ଟ ମସ୍ତ ଅଛି। ଆଇ ଏଠି ଲୁଚି ଲୁଚି କାହିଁ ଖାଉଛୁ? ସେଇଠି ଯାଉନୁ।
ମୁଁ ଆଉ ଖାଇମିନି, ମୋର ଦିନଟା ହେଇଗଲାଣି।
ଏ ଆଇ ଆଉ ଖାଇବନି, ତା ପାଟି ପୋଡିଲାଣି।
ପାଟି ପଡ଼ିଲାଣି।
ସମସ୍ତଙ୍କୁ ଦେଖ ଆଇ ମୁଁ।
ତାଙ୍କୁ ଦିଅ, ମୁଁ ଖାଇପାରିନି। ମୁଁ ଏତେ ଦେଖାଉଛି।
ତୁ କାହିଁକି ଏଠି ଆସୁଛୁ ମତେ କହିବୁ କି?
ଆଗ ସିଏ ପଛରେ ମୁଁ ଆଗରେ। ହଁ,
ତୁ କାହିଁକି ଯିବା କଣ ଦରକାର?
ଆମେ ଆସିବା କଥା ନୁହେଁ।
ମାମା, ମାମା ଉଠେ, ମାମା ଉଠେ, ଧର ମାମା ଉଠେ।
ତାକୁ ଡାକ।
ମଲା ମଲା ମଲା, ଖୁସି ମରିବ ଆଜି।
ନା ନା, ଗୋଡ଼
ଏ 200 ଟଙ୍କା ପାଇଲେ।
ବେ 200 ଟଙ୍କା ପାଇଲେ।
ଏ ପକେଇ ଯାଇକି ନିଜେ ପଡିଗଲା।
ଆରେ ଜାଣି ଶୁଣି କରୁଛନ୍ତି ନା ସତରେ ପାଇଲେ କହିଲୁ? ଜାଣି ଶୁଣି କରୁଛନ୍ତି ନା ସତରେ ପାଇଲେ?
ଭାଇ
ମଉସା ଯିବାର କିଛି ଗୋଟେ ଫଳ ମିଳିଲା। 200 ଟଙ୍କା ପାଇଲେ ଯେ 200 ଟଙ୍କା କଣ କମ୍? ତାଙ୍କ ଖାଇବା ଖର୍ଚ୍ଚଟା ଉଠିଗଲା। ଥାଳି ତ ଆଣୁନ।
ଲଙ୍କା ଲୁଣ ନାହିଁ।
ଏଟା ଖୋଲିକି ଖିଆ ହବ ନା କେମିତି ଖିଆ ହବ? ନା ଲେମ୍ବୁ ନା କଣ ଏଟା?
ତାପରେ ଗୁପଚୁପ ଯୋଉଠି ଖିଆ ହବ, ସମସ୍ତଙ୍କୁ 10 10 ଟଙ୍କା ଧରେଇ ଦିଆହବ।
10 10 ଟଙ୍କା ଖାଇବ, 10 10 ଟଙ୍କା ଧରେଇକି ଆସିବ।
ଆଉ 10 10।
ତତଲା ଲାଗେ, ତତଲା ଲାଗେ, କୁଣ୍ଡେଇ ହେଲାଣି।
ଫଟୋ ଉଠା, ଫଟୋ ଉଠା ତାର।
ଏ ମଧ ଆସିଷ୍ଟାଣ୍ଟ
ହାତ ଖଣ୍ଡିଆ ଭାଇ, ଏମିତି କହନା।
ହାତ ଖଣ୍ଡିଆ କହିଲେ, ହାତ ଖଣ୍ଡିଆ।
ମଥୁରାଟା ଦେଖନ୍ତୁ।
ଯାଆନ୍ତୁ, ପ୍ରେଗନେଣ୍ଟ ଲେଡି।
ବ୍ଲାକ୍ ମଙ୍କିଟା ଖାଉଛି ବାତାପି,
ମାମା ଖାଇଛି,
ଏଟା ହ୍ୱାଇଟ୍ ମଙ୍କି ଦି ଜଣ ବି ଖାଇଛନ୍ତି।
ମାମା ଟିକେ ଧରିକି ଉଠାଅ। ହଁ,
ମାମା, ହଁ, ଧରି ଧରି
ପଡି ଯିବୁନି ଲା, ତତେ ଧରା ହେଇଛି ଲା।
ପଛଆଡେ ଏମିତି ଟେକୁଛନ୍ତି।
ଏବେ ଆମେ ଖାଇ ଖାଇ ବ୍ଲଗ ଟାକୁ ଶେଷ କରିବାନି, ଆଗକୁ ବି ବ୍ଲଗ ଅଛି।
ହାଏ ଗାଇସ୍, ନା କଣ?
କଣ କଣ ଯାହା କହୁନୁ, କହ, ଲାଇକ୍ ସବସ୍କ୍ରାଇବ।
ହ୍ୟାଲୋ ଗାଇସ୍, ନା ମୁଁ କହୁଛି ହ୍ୟାଲୋ ଗାଇସ୍।
ହଁ, ସଲସଲ ଲାଗେ, ଗୋଲ ଗୋଲ ଲାଗେ। ତାପରେ
ଏଇଠି କୁଣ୍ଡି।
ଦିଟା ପଲିଥିନ କଣ ସେ ଦିଟା କରିଦେବି ଅଲଗା 8 8 କେତେ ଟଙ୍କା? 200 ନେବ, 200 ନେବ, ଦେଲେଣି ବା। ମୁଁ ଦଉଛି। ହଁ, ରଖ।
ମା ପାଖରେ ପ୍ରଚୁର ପଇସା ଅଛି, ତୁ କଣ ଭାବୁଛୁ?
ବାବା ନେଇଗଲା ସେ ପାଇଁ।
ହଁ, ସେଇଟା ତୋ ପାଖରେ ପ୍ରଚୁର ପଇସା ଅଛି ବୋଲି ନେଇ
ସେଟା ଛାଡ଼ିଦେ, ଛାଡ଼ିଦେ, ମୋରଟା ଦେନି।
ଏତିକି ଦିଟା ହେଇଯିବ ଆମା।
ବାପା ନେଇଛନ୍ତି,
ଓହୋ,
ବାବା ନେଇଛନ୍ତି ଗୋଟେ ପ୍ୟାକେଟ୍। କଣ ନବ ଗୋଟେ କହୁଛୁ, ଆଣୁନୁ। ନାଇଁ ନା।
ହୁଁ, ଖୁସି ଧରିଲୁ କ୍ୟାମେରାଟା। ମତେ ଏଇଟା କିନ୍ତୁ ଭଲ ଲାଗୁଛି। ଏଇଟା କେତେ ଆସୁଛି?
କୋଉଟା କହିଲେ? ଏଟା 220 ଟଙ୍କା। ଖୋଲିକି ଦେଖିପାରିବେ।
ହଁ,
ଏ ବଡ଼ଟାକୁ ହବ ନାହିଁ, ହବ ନାହିଁ, ସେଟା 200ରୁ କମ୍ ହବ ନାହିଁ।
ହେଇଯିବ, ହେଇଯିବ।
କେବଳ
200 ଟଙ୍କା, ଏତିକି ଛୋଟ ଜିନିଷଟା 200 ଟଙ୍କା।
କ୍ୱାଲିଟି ଅଛି ନା ନାହିଁ?
ଗିଭ୍ ଅପ୍ କରିଦେଲୁ।
ମତେ ଏତେ ଆର୍ଗୁମେଣ୍ଟ ବାର୍ଗେନ
10 ଟଙ୍କା ବି କାଟୁନାହାନ୍ତି, ଯାହା କହିବ ସେଇଆ। ମୁଁ ବି ଯାଉଛି ଦୋକାନ ଖୋଲିକି ବସିବି ଏଇଠି।
ଯୁକ୍ତି କରିବାର ଥିଲେ ଏ ଯୋଉ ପଦ୍ମ ଫୁଲ ନେବିନି ବେ, ମତେ ଇରିଟେଟ୍ କରିଦେଲା ସିଏ। ଗୋଟେ ରିଉଡ ବିହେଭ କଲା ସେମାନେ।
ହଉ ପଳେଇବା ଚାଲ, ଆଉ କିଛି ଜିନିଷ ନାହିଁ, ଏତିକି ଥାଉ।
ଆଉ ଟିକେ ଦେଖିବା ଚାଲ, ଆଉ କଣ ଅଛି।
ପଠେଇବ ବା, ଯାଉଛି।
ଏଇପଟେ ଗୁହ, ମୁଁ ଏଇଠିକି।
ଏ ମା,
ହଁ, ମାମାକୁ ଦେଖା କର, ମାମା ଅଛି ତୋ ପାଖ।
ଗୁଡ ବାଇ।
ତତେ ଆଗରୁ ପା ତତେ ଦେଖା କରିବେ ବୋଲି ଅଛନ୍ତି।
କଣ
ଏଟା କି ପାଗଳଟା କି ତୁ?
ଯିବା ନା ପଛକୁ ପଛକୁ ଯିବା।
କଣ ହେଲା?
ଡାକୁଛୁ ଆମକୁ, ଆମ ଗାଁକୁ ଯିବୁ।
ତମ କାନ୍ଦର ମୁଁ ଯାଉଛି ସାର୍।
ତୁ ଯା ନା ରେ, ତୁ ଯା ବେ ତୁ।
ହେଲା, ଭିଡ଼ିଓଟା ପୁଣି କିଏ କରିବ ଆଉ?
ଆମେ ତ ଯିବୁ ଆମ ପ୍ରକୃତ ଗାଁକୁ ଆମେ ଯିବୁ
ସେଇଟା ଆମ ଭାକଲା ଛୋଟ।
ଛକରୁ ନେଇ ପଳେଇ ଆସିବା ଖାଲି।
ଏବେ। ବା କହୁଛନ୍ତି
ଏ ନେଇ ଆସିବ।
ହଁ ଯାଉନ ନା ଯାଉ। ଏଇରେ ଆମେ ଆମ ଗାଁକୁ ଯିବୁ।
କାଚଟା ବନ୍ଦ କରେ ହାପି, ନଈକି ଯା।
ହଁ, ଆଗେ ଗାଁରୁ ଫେରିଲା ବେଳେ ନଈକୁ ନଈ ହେଇକି ଆସିବା।
ମୁଁ ଜାଣିଥିଲି ବାବା ଏଇଟା କହିବେ ବୋଲି।
ମୁଁ ବି ସେଟା ଭାବୁଥିଲି କି ବାବା କେମିତି ଆସିକି ବି କହୁନାହାନ୍ତି କି ମାନେ ଯିବା ବୋଲି ପଞ୍ଚୁପଲ୍ଲୀ।
ମାନେ just because.
Just because.
Guys, ଆମେ ଆସିଛୁ ଆମ ନେଟିଭ ହୋମକୁ।
ଫୋନରେ ଚାର୍ଜ ନଥିଲା ବୋଲି ମୁଁ ବ୍ଲଗ୍ କରିପାରୁନଥିଲି। ଏବେ ମୁଁ ସମସ୍ତଙ୍କୁ ଦେଖେଇ ଦଉଛି। ଏକୁ ଆମେ ଛାଡ଼ିଦେଲୁ ତାଙ୍କ ଘରେ, ଯା ପଳା। ଇଏ ଆମ ବଡ଼ ମା, ବଡ଼ ମାମା, ସେଠି ଟିକ ଅପା ଅଛନ୍ତି।
I ଆସେ।
ବଡ଼ ବାବା ଭାଇ, ତୁ ବା ଯିବୁ?
ଘିଅରେ ପକେଇଦେଲି, ଘିଅରେ ପକେଇଦେଲି।
କହିଦେ ଜଷ୍ଟ because.
ଚାଲ ଯିବୁ, ଚାଲ ବାହାର।
ମୁଁ ଯଦି ଟାଇମ୍ ଛବି ଆସିବ ନା।
ବେ ଗୋଟେ ଜିନିଷ ନେଇକି ଯା, ବେ ନେଇକି ଯା। ମତେ
ହାତ ଧରୁଛି। ମୁଁ ଯାଇଥାନ୍ତି ଦୌଡ଼ିକି
ମତେ ଜର হবে।
ଗଲା ରହ ରହ ପଳେଇଗଲା।
ହଉ, ଆମେ ଏବେ ଗାଁରୁ ଫେରିଲୁ, ବହୁତ ଖୁସି ଲାଗିଲା ଗାଁ ବୁଲିକି, ବହୁତ ଦିନ ପରେ ଆସିଥିଲୁ।
ଏ ବାଉଁଶଟା ଉଠୁରେ।
ଆମ ଗାଁ, ମୁଁ ହଉଛି ଦିଦି, ଆମ ପ୍ରକୃତ ଗାଁଟା କହିଦଉଛି କୋଉଠି।
ନା।
ମୁଁ କହିବିନି ଆମ ଗାଁ କୋଉଠି।
ମୋ ବୋଉ ମାରିବ।
ଆମ ଗାଁ ସେ ଆନ୍ଦପୁର ପାଖରେ।
ପଞ୍ଚୁପଲ୍ଲୀ।
ଆଉ ଆମ ଗାଁ ପଞ୍ଚୁପଲ୍ଲୀ, ଯିଏ ଜାଣିଥିବ ଜାଣିଥିବ। କେହି ପଞ୍ଚୁପଲ୍ଲୀର ସବସ୍କ୍ରାଇବର ନଥିବେ ହିଁ ମୋର, ମୁଁ ଜାଣିଛି।
ଯିଏ ନ ଜାଣିଥିବ ମୋଠୁ। ଚାଲ ଚାଲ ମୋ ଗାଁ।
ଦିଦି, ତୁ କେତେ ବର୍ଷ ପରେ ଆସିଲୁ ଗାଁକୁ? 14 ବର୍ଷ ପରେ। ଆଉ ତୁ ବନବାସ କରିବାକୁ ଯାଇଥିଲୁ?
ବନବାସ, ଏ 14 ବର୍ଷ ବନବାସ ହେଇଥିଲା।
କେତେ ବର୍ଷ?
10-12 ବର୍ଷ ହବ।
ହଁ, ସେ 12-13 ବର୍ଷ ହେଇଗଲାଣି।
ଆଉ ସେ 14 ବର୍ଷଟା କୋଉଠି?
ହେଲେ ମୁଁ ଆସିଥିଲି ଏଇ 2-3 ବର୍ଷ ତଳେ, ମାନେ ଦେଢ ବର୍ଷ 2 ବର୍ଷ ତଳେ ହିଁ ଆସିଥିଲି। ଆମେ ସବୁ
2 ବର୍ଷ ନୁହେଁ ଏବେ, 1.5 ବର୍ଷ ହବ।
ଏ ବାବୁ ନା,
ଦେଢ ବର୍ଷ ତଳେ ଆସିଲି। ଆମର ଏଠି ଯିଏ ମରିଗଲେ ଆମେ ଆସୁ ସୁଧ ହବା ପାଇଁ, ନହେଲେ
ଭଗବାନ ମାନେ ତା ଗୋଡ ଭାଙ୍ଗିଯିବ।
ଆଉ କେତେବେଳେ କୋଉଠି ପୂଜା ହେଲେ ଆସୁ। ପୂଜା ହେଲେ ତ ଆସୁନା, ଏଇ ମ୍ୟାଣ୍ଡେଟୋରି ଥାଏ କି ସୁଧ ହବାର କାମ କାର୍ଯ୍ୟରେ ଆସିବାକୁ ପଡିଥାଏ, ସେଇଥିପାଇଁ ଆସୁ।
ବାବା ଲୋ, ଓହ୍ଲେଇ ପଡୁଲୋ, ଓହ୍ଲେଇ ପଡ। ଏ ମଝିକି ଆନା ତୁ।
ବାବାନି।
ୟା ଗୋଡ ଦିଟା ଯୋଉ ଓହଳିଛି ଦେଖ,
ଆରେ ମୁଣ୍ଡ ଖରାପ କିଏ ତୋର?
ଘୁଞ୍ଚ ଭାଇ।
ଓଏ।
ଗୋଟେ ସାଇଡ ହବ କୁହ, ସାଇଡ ହବ କୁହ।
କହିଲା ପିଟି ଦିଆଯିବ।
କହିଲା କେତେବେଳେ କହିଲା?
ସେଇଟା ଖାତା ଟିକେ ରଖ, ଦିଏ ଖାଲି ଏଇଟା। ହଉ, ଏଠି ଲକ୍ଷ୍ମୀ ପୂଜା ପାଇଁ ଟେଣ୍ଟ ମରା ହଉଛି ନା, ସେଥିପାଇଁ ଏମିତି ହଉଛି।
ଟେଣ୍ଟ ଖୋଲା ହଉଛି।
ମରା ହଉଛି।
ମରା ହଉଛି, ଲକ୍ଷ୍ମୀ ପୂଜା ଆଗକୁ ଆସୁଛି। ଇଏ ମୂର୍ଖର ତା ବଡ ଭଉଣୀ, ସାନ ଭଉଣୀ କହିଥିଲେ ହେଇଥାନ୍ତା। ତାକୁ କଣ ଠାରିଲୁ ବେ?
ବାସ୍ ବାସ୍, ମୂର୍ଖର ବଡ ଇଆଡି କଣ ବୁଲି ପଡୁଛୁ?
ସାନ ଭଉଣୀ ଖାଇଦବ।
ଦେଖା ଟିକେ, ଏଇଟା ସ୍ନାକ୍ ଲାଇଟ୍। ଯିଏ ଏଇଟା ହଉଛି ଖାଇବ, ଯିଏ ପାଡ ଗନ୍ଧ ଯିଏ ଶୁଙ୍ଘିବାର ଅଛି ଏଇଟା ଖାଇବ। ଚାଲ ଖୋଲ ଏଇଟାକୁ। ଫ୍ରିଲି ପାଡ ଗନ୍ଧ, କିନ୍ତୁ ଟେଷ୍ଟି ମସ୍ତ ଟେଷ୍ଟ କିନ୍ତୁ ଭଲ ଅଛି। ଏଇଟା ତାଟିଆ, ଏଇଟା କୁହନ୍ତି ତାଟିଆ କୁରକୁରି। ଏଇଟା ହଉଛି ତାଟିଆ କୁରକୁରି।
ତୁମେ ୟା ଭିତରେ ଖୋଲିକି ଖାଇଛ ନା?
ଏଇଟାରେ ଖଟା ପାଣି ପକେଇବ, ଖାଇବ।
କଣ ଗୋଟେ ଖାଉଥିଲ, ମୁଁ ଆଣିଥିଲି ମିଠା।
ସେଇଆକୁ ପାଡ
କୁରକୁରି ପାଡ଼
କୁରକୁରି ନା ପାଡ କୁରକୁରି।
ସୁନ୍ଦର ପାଡ଼ ପାଡ଼।
Light camera action.
ଓ ମୁଁ ଖୋଲି ଦଉଛି।
ତମେ ସେଇଟା ପକେଇ ଦେଇଛନ୍ତି, ଭାରି କଷ୍ଟ।
କୋଉ ବାବୁ?
ଚାପିଯିବ ହାତ ଦେଖି।
କୁଆଡେ ଯାଇଥିଲ ତମେ? ହଉ, ଆମେ ଏବେ ଘରେ ଆସିକି ପହଞ୍ଚିଲୁ। ମୁଁ ପୁରା ଟାୟାର୍ଡ ହେଇସାରିଛି, ମୋ ମୁହଁରେ ଆଉ କିଛି ଅବସ୍ଥା ନାହିଁ। ମୁଁ ଶୋଇ ଶୋଇକି ଆସିଛି, ମୋତେ ଏତେ ଜୋରେ ନିଦ, ମୁଁ ଶୋଇ ଶୋଇକି ଆସିଥିଲି। ହଉ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ବି ଜଣାଇବେ ବ୍ଲଗ୍ଟି କେମିତି ହେଇଛି।